ଅକାଳରେ ଝଡ଼ିଗଲା ତିନି ଜୀବନ। ଗୋଟିଏ ରାତିରେ ତିନି ଜଣଙ୍କ ମୃତ୍ୟୁ। ଝାଡ଼ା ବାନ୍ତିରେ ଆକ୍ରାନ୍ତ ରୋଗୀଙ୍କ ଜୀବନ ଚାଲିଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଗତ 4 ଦିନ ହେଲା ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଗୁରୁବାର ରାତିରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ପୂର୍ବରୁ ଡୁଡୁକାବାହାଲ ଗାଁର ସବିତା ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁବାର ଟିକିରିସ୍ଥିତ ଝଡ଼ିଆ ସାହିର ତିନି ଜଣଙ୍କ ମୃତ୍ୟୁ ହୋଇଛି। ଏକକାଳୀନ ତିନି ଜଣଙ୍କ ମୃତ୍ୟୁ ଗାଁରେ ଶୋକର ଛାଇ ଖେଳିଦେଇଛି। ସେପଟେ ଝାଡ଼ା ବାନ୍ତିକୁ ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ଭୟାବହତା ଦେଖାଦେଇଛି। ତେବେ ମୃତକ ତିନି ଜଣ ହେଲେ କଞ୍ଜ ଝାଡ଼ିଆ, ଉଲୁଜି ଝାଡ଼ିଆ ଓ 15 ବର୍ଷୀୟ ବାଳକ ଧବା ନାୟକ। ପୂର୍ବରୁ 12ରୁ ଅଧିକ କାଶୀପୁର ଓ ଟିକିରି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଏବେ ଅନେକ ଲୋକ ଆକ୍ରାନ୍ତ ଅଛନ୍ତି। ଏପରି ସ୍ଥଳେ ସ୍ୱାସ୍ଥ୍ୟ ବିଭାଗର କୌଣସି ସ୍ୱାସ୍ଥ୍ୟ ଅଧିକାରୀ ଗାଁରେ ପହଞ୍ଚି ନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମୃତ୍ୟୁ ଓ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। କାଶୀପୁର ବ୍ଲକ ଡୁଡୁକୁବାହାଲ ପଞ୍ଚାୟତ ସଦରରେ ସବିତା ନାୟକ ନାମକ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ସେଠାରେ ଆଉ 5 ଜଣ ଆକ୍ରାନ୍ତ ଅଛନ୍ତି। ଶଙ୍କରଡ଼ା ପଞ୍ଚାୟତର ଗୋରିଘାଟି ଗାଁରେ 4 ଜଣ ଓ ମାଇକଞ୍ଚ ପଞ୍ଚାୟତ କାକିରିପଦର ଗାଁର 2 ଜଣ ଓ ଟିକିରିସ୍ଥିତ ବନ୍ଧସାହିର ଜଣେ, ଏପରି 12ରୁ ଅଧିକ ଗୁରୁତର ଆକ୍ରାନ୍ତ କାଶୀପୁର ଓ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ସେପଟେ ଏନେଇ ସିଡିଏମ୍କୁ ଯୋଗାଯୋଗ କରାଯାଇଥିବା ବେଳେ ସେ କହିଛନ୍ତି କି ଅବଗତ ନାହାନ୍ତି। ତେବେ ଆଜି ଭୁବନେଶ୍ୱରରୁ ଫେରିବା ପରେ ସ୍ଥିତି ଅନୁଧ୍ୟାନ କରି ପଦକ୍ଷେପ ନେବା ପାଇଁ କହିଛନ୍ତି। କାଶୀପୁରରୁ ଏଙ୍କେଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।